ଆମ ଦଳ ଏକ ଏବଂ ଆମର ନେତା ଏକର ସ୍ଲୋଗାନ ସବୁଠି ଗୁଞ୍ଜରିତ ହେଉଥିବା ବେଳେ ନେତାଙ୍କ ବିରୋଧରେ ବସୁଛି ଗୁପ୍ତ ବୈଠକ। ପୂର୍ବରୁ ରଣନୀତି ପ୍ରସ୍ତୁତ କରି ନେତାଙ୍କୁ ଖୋଲାମେଲା ବିରୋଧ ନ କରି ବିଭିନ୍ନ ସ୍ଥାନରେ ବସୁଛି ନେତାଙ୍କ ବିରୋଧରେ ମେଳି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବରମୁଣ୍ଡଳି ପଞ୍ଚାୟତ ଅନ୍ତର୍ଗତ ନଳକଣି ମଠରେ। ପୂର୍ବରୁ ବାଲିକୁଦା ବ୍ଲକର କର୍କେଇହାଟରେ ବୈଠକ ବସିଥିବା ବେଳେ ଆଜି ଦେଖିବାକୁ ମିଳିଥିଲା ଦ୍ୱିତୀୟ ବୈଠକ। ଉକ୍ତ ବୈଠକରେ ବାଲିକୁଦା ବ୍ଲକର ଅନେକ ତୁଙ୍ଗ ନେତାମାନଙ୍କୁ ଦେଖିବାକୁ ମିଳିଥିଲା। ଖୋଲାମେଲା ନେତାଙ୍କୁ ବିରୋଧ ନ କରି ଏପରି ଗୁପ୍ତ ବୈଠକର ଅଭିପ୍ରାୟ କ'ଣ ବୋଲି ଅନେକ ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ଉକ୍ତ ବୈଠକରେ ଅଭିପ୍ରାୟ କ'ଣ ଥିଲା, ପ୍ରଶ୍ନର କ'ଣ ଉତ୍ତର ରଖୁଛନ୍ତି ତିତିରା ପଞ୍ଚାୟତର ସରପଞ୍ଚ, ଶୁଣନ୍ତୁ ଟେଲିଫୋନ ମାଧ୍ୟମରେ ହୋଇଥିବା ବାର୍ତ୍ତାଳାପ।
ଆସିଥିଲେ 3-4 ଦିନ ତଳେ ପ୍ରଶାନ୍ତ ବାବୁ ପାଖକୁ। ସେଇଠି ନଳକଣି କଥା ଟିକେ ଗପିଲେ। ସେଠି ଗପିଲା ପରେ ସେଠୁ ଏମିତି ସମସ୍ତେ ଆମେ ଥିଲୁ ସେଠି। ଆମେ କହିଲୁ କଣ ଆଉ ଖାଲି ଗପିଲେ କଣ ହବ, କୋଉଦିନ ଗୋଟେ ତ ଦେଖିବା ସୁଯୋଗ ମିଳୁନି। ଆଉ ବୁଢା କିଛି କହିଲେ ନାହିଁ, କିନ୍ତୁ ତାପରେ ଯାଇ ବ୍ୟବସ୍ଥାଟା କରିକି ଆଜିକି ଡକେଇଥିଲା, ଆଉ ଆସ। ଆଉ ସେଠୁ ତାପରେ ଯାଇ ବ୍ୟବସ୍ଥା କରିଦେଇଛନ୍ତି, ଡାକିଛନ୍ତି। ଆଉ ସବୁ ସରପଞ୍ଚ ଯାଇନଥିଲେ, ବରମୁଣ୍ଡଳି ସରପଞ୍ଚ, ଅନ୍ତପୁର ସରପଞ୍ଚ, ମୁଁ 3 ଜଣ ସରପଞ୍ଚ ଯାଇଥିଲୁ। ଆଉ ବେବି ଯାଇଥିଲା, ଆଉ ଚେୟାରମ୍ୟାନ, ବର୍ତ୍ତମାନର ଚେୟାରମ୍ୟାନ ଯାଇଥିଲା, ଆଉ କିଏ ଆମ ବୋରିକିନା PS member ଯାଇଥିଲା। ଏତିକି ତ। ଆଉ
ଆଚ୍ଛା।
ବାଛା ସରପଞ୍ଚ ଯାଇଥିଲା, ବାଛା ସରପଞ୍ଚ ଯାଇଥିଲା। ଆଉ କଣ କରିପାରିବୁ ଆମେ କେବଳ ତାପରେ ଆମେ କଣ ଖୋଲା ଖୋଲି, ଯେହେତୁ ଗୋଟିଏ ଦଳ, ଆମେ ବର୍ଷକ ତଳେ କହୁଥିଲୁ ତାକୁ ବାହା ବାହା କରୁଥିଲୁ, ଏ କରୁଥିଲୁ, ଏବେ ଆମ ମୁହଁଟା କହିପାରୁନାହିଁ। ମନ ଭିତରେ ସିନା କୋହଟା ରହୁଛି, ହେଲେ ମୁହଁଟା କହିପାରୁଛି କି ସେ ଭଲ ନୁହନ୍ତି ବୋଲିକିରି। ନାଇଁ, ତଳେ ଭଲ କହୁଥିଲୁ, ପୁଣି ବର୍ଷ ପରେ ସେ ଖରାପ ହେଇଗଲେ। ଲୋକ ମୁଁ କହିବେ ନା କିଏ ତମେ ତ ଆମକୁ ଭଲ ବୋଲି କହୁଥିଲ, ପୁଣି କଣ କଥା କହିଲୁଣି? ନାଇଁ, କାମ ଧନ୍ଦାରେ ଆମର ଅସୁବିଧା କଣ? ସେ ଆମକୁ କାମ ଧନ୍ଦାରେ ଟିକେ ହଇରାଣ ହରକତ କରୁଛନ୍ତି। ତାଙ୍କ ଲୋକ ଯିଏ ତାଙ୍କ ସାଙ୍ଗରେ ଥିଲେ, ସେ ଟିକେ କାମ ଧନ୍ଦା ହଇରାଣ ହରକତ କରୁଛନ୍ତି। ସେଇ ଟିକେ ସେ ବୁଝିପାରୁନାହାନ୍ତି ଟିକେ ଯେ ତାଙ୍କୁ ଆଉ ଆଙ୍କୁ ନେଇକିରି ବସିକିରି ଏକ କରିଦବା ପାଇଁ ସେତିକି କରିପାରୁନାହାନ୍ତି। ସିଏ ତାଙ୍କ ଢଙ୍ଗରେ ରହିଲେ, ୟାଙ୍କ ଢଙ୍ଗରେ ରହିଲେ ନାଇଁ। କିନ୍ତୁ ତା ପାଇଁ ପ୍ରସ୍ତୁତି ଏଇଠି ଆମେ ଗୋଟେ ଡାକିଲୁ, କରକରି ହାଟକୁ ଡାକିଲୁ, ଏକାଠି ବସିଲୁ, କଲୁ, ଏଇ ପ୍ରକାର ଅସୁବିଧା ହଉଛି କରିକି କଣ ଗୋଟେ କରିବା ପାଇଁ। ତା ଭିତରୁ କେଇ ଜଣ ଆସିଲେ ନାଇଁ। ସେ ଏଇଠି ଅନ୍ତପୁର ନମିନି ଆସିଲା, ଆଉ ଭିତରକୁ ଗଲା ନାଇଁ, କଣ ହେଲା, ପୁଣି କୋଉଠୁ ଫୋନ ଆସିଲା କେଣୁ, ପୁଣି କଣ ବାହାରି ପଳେଇଲା, ଗଲା ନାଇଁ। ଏମିତିଆ ସବୁ କହିଛି। ଆଉ କଣ, ଯେତେ ଯାହା କାମ ଥିଲେ ଯଦି ଆମେ ସମସ୍ତେ ଅସନ୍ତୋଷ ତାଙ୍କ କାର୍ଯ୍ୟକଳାପରେ, ଆମେ ସମସ୍ତେ ଗୋଟେ ଆଲୋଚନା କରିକିରି କଣ ଗୋଟେ ନିର୍ଦ୍ଦେଶ ବାହାର କରିବା ନା ଆମେ ସମସ୍ତେ ତାଙ୍କୁ ଡାକିକିରି ପଚାରିବା କି ସମସ୍ତେ ଆମେ ତାଙ୍କୁ ବିରୋଧ କରିବା ଏକ ଢଙ୍ଗରେ, ନାଇଁ କି?
Bureau report, Aadhaar news Odia.